Welcome to my channel Sandeep Online Classes. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ଇନ୍ଧନ ବିଷୟରେ, ଯାହାକୁ ଆମେ ଇଂରାଜୀରେ ଫୁଏଲ୍ ବୋଲିକି କହିଥାଉ। ଏହି ଅଧ୍ୟାୟରେ ପଢ଼ିଥିବା ଦାହ୍ୟ ପଦାର୍ଥ ଗୁଡ଼ିକୁ ଆଉ ଥରେ ମନେ ପକାଇବା। ଆମେ ଆଗରୁ ଅନେକ ଗୁଡ଼ିଏ ଦାହ୍ୟ ପଦାର୍ଥ ବିଷୟରେ ଆଲୋଚନା କରିସାରିଛେ ଏବଂ ସେଗୁଡ଼ିକୁ ଜାଳିଲେ ପ୍ରଚୁର ତାପଶକ୍ତି ମିଳିଥାଏ, ସେଥିରୁ ତାପଶକ୍ତି ନିର୍ଗତ ହୋଇଥାଏ। ଆମେ ଘରେ ରୋଷେଇ ପାଇଁ ତାପଶକ୍ତି ଆବଶ୍ୟକ କରୁଥାଉ। ନିହାତି ଭାବରେ ଆମେ ପ୍ରତ୍ୟେକ ଦିନ ଘରେ ରାନ୍ଧିବା କାର୍ଯ୍ୟ କରିଥାଉ ବା ରୋଷେଇ କାର୍ଯ୍ୟ କରିଥାଉ ଏବଂ ରୋଷେଇ କରିବା ପାଇଁ କ'ଣ ଆବଶ୍ୟକ? ତାପଶକ୍ତି ଆବଶ୍ୟକ। ସେହି ତାପଶକ୍ତି ଆମେ କେଉଁଠୁ ପାଇଥାଉ? ବିଭିନ୍ନ ପଦାର୍ଥକୁ ଜାଳିକି ପାଇଥାଉ। କଳକାରଖାନା ଗୁଡ଼ିକରେ ବିଭିନ୍ନ ପଦାର୍ଥ ଉତ୍ତପ୍ତ କରିବା ପାଇଁ ମଧ୍ୟ ତାପଶକ୍ତିର ଆବଶ୍ୟକତା ପଡ଼ିଥାଏ। ଯଦି ତୁମେ କଳକାରଖାନା କଥା ଚିନ୍ତା କରିବ, ତାହେଲେ କଳକାରଖାନାରେ ଅନେକ ଜିନିଷ ଉତ୍ତପ୍ତ କରିବାକୁ ପଡ଼ିଥାଏ ଏବଂ ଉତ୍ତପ୍ତ କରିବା ପାଇଁ ସେମାନଙ୍କୁ ଇନ୍ଧନର ଆବଶ୍ୟକତା ପଡ଼ିଥାଏ। ସେମାନେ ବିଭିନ୍ନ ଜିନିଷ ଗୁଡ଼ିକୁ ଇନ୍ଧନ ରୂପେ ବ୍ୟବହାର କରିଥାନ୍ତି ଏବଂ ତାପଶକ୍ତି ପାଇଥାନ୍ତି ଏବଂ ସେମାନଙ୍କର କାର୍ଯ୍ୟ ପରିଚାଳନା କରିଥାନ୍ତି। ତ ଏହିସବୁ କାମ ପାଇଁ, ଅର୍ଥାତ୍ ରୋଷେଇ କାର୍ଯ୍ୟ କରିବା ପାଇଁ, କଳକାରଖାନାରେ ଉତ୍ତପ୍ତ କରିବା ପାଇଁ ଆମେ କିଭଳି ଭାବରେ ତାପଶକ୍ତି ପାଇଥାଉ? କାଠ, କୋଇଲା, କିରୋସିନ, ପେଟ୍ରୋଲ ଏହିସବୁ ପଦାର୍ଥ ଗୁଡ଼ିକୁ ଆମେ ଜାଳିଥାଉ ଏବଂ ଆମର ଆବଶ୍ୟକ ଅନୁଯାୟୀ ଆମେ ତାପଶକ୍ତି ସେଥିରୁ ପାଇଥାଉ ଏବଂ ଆମ କାର୍ଯ୍ୟ ହେଇଥାଏ। ତ ଏଗୁଡ଼ିକୁ ଜାଳେଣୀ କହିଥାଉ ବା ଇନ୍ଧନ ବୋଲିକି ଆମେ କହିଥାଉ। ଇନ୍ଧନ କିଏ? ଯିଏ ଜଳିକି ଆମକୁ ତାପଶକ୍ତି ପ୍ରଦାନ କରିଥାଏ, ତାହାକୁ ଇନ୍ଧନ ବୋଲିକି କୁହାଯାଏ। ଏବଂ କେଉଁମାନଙ୍କୁ ଆମେ ଇନ୍ଧନ ବୋଲି କହିପାରିବା? କାଠ ଗୋଟିଏ ଇନ୍ଧନ ଅଟେ, ପେଟ୍ରୋଲ, ଡିଜେଲ ଏମାନେ ମଧ୍ୟ ଗୋଟେ ପ୍ରକାର ଇନ୍ଧନ ଅଟନ୍ତି, କିରୋସିନ ଇଏ ମଧ୍ୟ ଗୋଟେ ଇନ୍ଧନ ଅଟେ। ଇନ୍ଧନକୁ କେବଳ ଜାଳିବା କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ, ଇନ୍ଧନକୁ ଯାନବାହନ ଚଳାଚଳ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ। ପେଟ୍ରୋଲକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁଥିଲା ବେଳେ ଏହାକୁ ଯାନବାହନରେ ଇନ୍ଧନ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଠିକ୍ ସେହିପରି ରୂପେ ଡିଜେଲକୁ ମଧ୍ୟ ଇନ୍ଧନ ରୂପେ ବ୍ୟବହାର କରାଯାଇଥାଏ। ତ ଆମେ ଇନ୍ଧନ ବିଷୟରେ ଜାଣିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଦର୍ଶ ଇନ୍ଧନ କାହାକୁ କହିବା। ଇନ୍ଧନ ତ ଅନେକ ପ୍ରକାର ଅଛି, କିନ୍ତୁ ସବୁ ଇନ୍ଧନରେ କ'ଣ ସମାନ ଗୁଣ ରହିଛି କି? ନା। ତେଣୁକରି ଆମେ ସମସ୍ତଙ୍କୁ ଆଦର୍ଶ ଇନ୍ଧନ ବୋଲିକି କହିପାରିବା ନାହିଁ। ଏବଂ ଆଦର୍ଶ ଇନ୍ଧନର ବ୍ୟବହାର ଦ୍ୱାରା ପରିବେଶ ଭଲ ରହିଥାଏ, ତା ସହିତ ଏହା ମଣିଷମାନଙ୍କ ପାଇଁ ମଧ୍ୟ ଭଲ ଅଟେ। ନଚେତ୍ ଏହା କ'ଣ କରିବ? ଆଦର୍ଶ ଇନ୍ଧନ ହେଇନଥିଲେ ପରିବେଶ ପ୍ରଦୂଷଣ କରିବ। ତ ସେହି ଆଦର୍ଶ ଇନ୍ଧନ କାହାକୁ କୁହାଯାଏ ବା କେଉଁ ଗୁଣ ଥିଲେ ଆମେ ଗୋଟିଏ ଇନ୍ଧନକୁ ଆଦର୍ଶ ଇନ୍ଧନ ବୋଲି କହିବା, ଏଠାରେ ଆମେ ଆଲୋଚନା କରିବା। ପ୍ରଥମ କଥାଟି ହେଲା ଯେ ଆଦର୍ଶ ଇନ୍ଧନକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥିବ। ଅର୍ଥାତ୍ ତମେ ଯେଉଁ ଇନ୍ଧନକୁ ବ୍ୟବହାର କରୁଛ, ସେହି ଇନ୍ଧନରୁ ଯଦି ବେଶୀ ପାଉଁଶ ବାହାରୁ ନାହିଁ ବା ତାକୁ ଜାଳିଲେ ସେଥିରୁ ବିଷାକ୍ତ ଗ୍ୟାସ୍ ନିର୍ଗତ ହେଉନାହିଁ କିମ୍ବା ବର୍ଜ୍ୟବସ୍ତୁ ଯଦି ସେଥିରୁ ବାହାରୁ ନାହିଁ, ତାହେଲେ ଆମେ ତାକୁ ଆଦର୍ଶ ଇନ୍ଧନ ବୋଲିକି କହିବା। ଗୋଟେ ଉଦାହରଣ ନେବା। ତମେ ଇନ୍ଧନ ରୂପେ କାଠକୁ ବ୍ୟବହାର କରିବ। କାଠରୁ କ'ଣ ହେଉଛି? ଧୂଆଁ ନିର୍ଗତ ହେଉଛି, କାଠରୁ ପାଉଁଶ ନିର୍ଗତ ହେଉଛି, ତା ସହିତ ବାୟୁମଣ୍ଡଳକୁ ଏହା ପ୍ରଦୂଷିତ ମଧ୍ୟ କରୁଛି। ତ ଏହାକୁ ଆମେ ଗୋଟେ ଆଦର୍ଶ ଇନ୍ଧନ ରୂପେ କହିପାରିବା କି? ନା। କିନ୍ତୁ ଯଦି ଆମେ LPG କଥା ଚିନ୍ତା କରିବା ବା ଯାହାକୁ ଆମେ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ବୋଲିକି କହୁଛେ, ଏହାକୁ ଆମେ ଇନ୍ଧନ ରୂପେ ବ୍ୟବହାର କରିଥାଉ ଏବଂ ତାକୁ ଜାଳିବା ଦ୍ୱାରା ସେଥିରୁ ପାଉଁଶ ସୃଷ୍ଟି ହୁଏ ନାହିଁ, ବିଷାକ୍ତ ଗ୍ୟାସ୍ ମଧ୍ୟ ସୃଷ୍ଟି ହୁଏ ନାହିଁ କିମ୍ବା ସେଥିରୁ କୌଣସି ବର୍ଜ୍ୟବସ୍ତୁ ମଧ୍ୟ ମିଳେ ନାହିଁ। ଅର୍ଥାତ୍ LPG ହେଉଛି ଏକ ଆଦର୍ଶ ଇନ୍ଧନ, ତେଣୁକରି ଏହା ବର୍ତ୍ତମାନ ସବୁ ସ୍ଥାନରେ ପ୍ରଚଳିତ ହେଉଛି। ଦ୍ୱିତୀୟ କଥାଟି ହେଲା ଯେ ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖିଯାଇ ପାରୁଥିବ। ଅର୍ଥାତ୍ ଯେଉଁ ଇନ୍ଧନକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରିକି ରଖିପାରିବା ଏବଂ ସୁବିଧାରେ ରଖିପାରିବା, ତାହାକୁ ଆମେ ଆଦର୍ଶ ଇନ୍ଧନ କହିବା। ଏହା ହେଉଛି ଗୋଟେ ଆଦର୍ଶ ଇନ୍ଧନର ଗୁଣ। ତୃତୀୟ କଥାଟି ହେଲା ଯେ ଆଦର୍ଶ ଇନ୍ଧନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରି ହେଇଥାଏ, କିନ୍ତୁ ଆଦର୍ଶ ଇନ୍ଧନ ଯାହା ନୁହେଁ ତାହା ନେବା ଆଣିବାରେ ଅସୁବିଧା ହେବ। ତ ନେବା ଆଣିବା ସୁବିଧା ଦୃଷ୍ଟିରୁ ଏହା ଆମ ପାଇଁ ଭଲ, ତାହାକୁ ଆମେ ଆଦର୍ଶ ଇନ୍ଧନ ବୋଲି କହିବା। ଆଉ କାହାକୁ ଆଦର୍ଶ ଇନ୍ଧନ ବୋଲି କହିପାରିବା ବା ଆଦର୍ଶ ଇନ୍ଧନର ଆଉ କ'ଣ ଗୁଣ ହେବା ଉଚିତ? ଯେ ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଅର୍ଥାତ୍ ଅପେକ୍ଷାକୃତ କମ୍ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ତ ଏହା ହେଉଛି ଗୋଟିଏ ଆଦର୍ଶ ଇନ୍ଧନର ଗୁଣ ଯେ ଆମେ କମ୍ ଇନ୍ଧନ ବ୍ୟବହାର କରି ମଧ୍ୟ ସେଥିରୁ ବେଶୀ ପରିମାଣରେ ତାପଶକ୍ତି ପାଇପାରିବା, ତାହେଲେ ତାହାକୁ ଆମେ ଆଦର୍ଶ ଇନ୍ଧନ ବୋଲିକି କହିପାରିବା। ଫିଫ୍ଥ ପଏଣ୍ଟ ହେଲା ଯେ ଆଦର୍ଶ ଇନ୍ଧନର ଗୋଟିଏ ଗୁଣ କ'ଣ ହେବା ଉଚିତ? ଏହା ଶସ୍ତା ଓ ସୁବିଧାରେ ସବୁଠାରେ ମିଳିପାରୁଥିବ। ନିହାତି ରୂପେ ଏହା ଆବଶ୍ୟକ ଅଟେ। ଇନ୍ଧନକୁ ଯଦି ଆମେ ଶସ୍ତା ପାଉନଥିବା ବା ତାକୁ ପାଇବା ପାଇଁ ଆମକୁ ଯଦି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ତାହେଲେ ତାକୁ ଆଦର୍ଶ ଇନ୍ଧନ କୁହାଯାଇପାରିବ ନାହିଁ। ଠିକ୍ ସେହିପରି ଭାବରେ ଏହାର ଦହନକୁ ସହଜରେ ନିୟନ୍ତ୍ରଣ କରାଯାଇପାରୁଥିବ। ଯଦି ଇନ୍ଧନଟି ଜଳିଲେ ତାକୁ ଆମେ ନିୟନ୍ତ୍ରଣ କରିପାରୁଛେ, ତାହେଲେ ତାହା ଆଦର୍ଶ ଇନ୍ଧନ ହେବ। ତ ଏହିପରି ଭାବରେ ଅନେକ ଗୁଡ଼ିଏ ଗୁଣକୁ ଧ୍ୟାନ ଦେଇ ଆଦର୍ଶ ଇନ୍ଧନକୁ ଆମେ ଜାଣିବା। ଏସବୁ ଗୁଣ ଗୁଡ଼ିକ କାହାର ଅଟେ? ଏହି ସବୁ ଗୁଣ ଗୁଡ଼ିକ ଉତ୍ତମ ଇନ୍ଧନର ଅଟେ। ତ ଆଦର୍ଶ ଇନ୍ଧନ ଏହିସବୁ ଗୁଣକୁ ନେଇକି ଚୟନ କରାଯାଇପାରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ଇନ୍ଧନର ଦକ୍ଷତା। ଇନ୍ଧନର ଦକ୍ଷତା ମାନେ କ'ଣ? ମନେ ରଖ ଯେ ଇନ୍ଧନର ଦକ୍ଷତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ ମାଧ୍ୟମରେ ପ୍ରକାଶ କରାଯାଇଥାଏ। କ୍ୟାଲୋରି ମୂଲ୍ୟ ମାନେ କ'ଣ? ଯେ 1 କିଲୋଗ୍ରାମ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ଯେତିକି ପରିମାଣର ତାପ ମିଳେ, ତାକୁ ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯାଏ। ଅର୍ଥାତ୍ ତମେ ଯେଉଁ ଇନ୍ଧନ ବ୍ୟବହାର କରୁଛ, ସେ କାଠ ହେଇପାରେ, କୋଇଲା ହେଇପାରେ, ପେଟ୍ରୋଲ ହେଇପାରେ ବା କିରୋସିନ ହେଇପାରେ, ଯଦି ତମେ 1 କିଲୋଗ୍ରାମ ଇନ୍ଧନକୁ ସମ୍ପୂର୍ଣ୍ଣ ଦହନ ଯଦି କରୁଛ, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ତାକୁ ଜାଳିକି ତମେ ନିଜ କାର୍ଯ୍ୟରେ ବ୍ୟବହାର କରୁଛ, ସେଥିରୁ ଯେତିକି ପରିମାଣର ତାପ ମିଳିବ ତାକୁ ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ କୁହାଯିବ। ଏବଂ ଏହି ଇନ୍ଧନର କ୍ୟାଲୋରି ମୂଲ୍ୟକୁ କିଲୋଜୁଲ ପର କିଲୋଗ୍ରାମ, ଅର୍ଥାତ୍ kJ by kg, kilojoule per kilogram ଏକକରେ ମପାଯାଇଥାଏ। ଏହା ବ୍ୟତୀତ ଏହାର ଅନେକ ଗୁଡ଼ିଏ ଏକକ ଅଛି, ଯେପରି kilojoule per gram, joule per gram, joule per kg, ଏହିଭଳି ଭାବରେ ଏହାର ଅନେକ ଗୁଡ଼ିଏ ଅଛି ଏକକ, କିନ୍ତୁ କିଲୋଜୁଲ ପର କିଲୋଗ୍ରାମ ଏକକକୁ ବ୍ୟବହାର କରାଯାଇଥାଏ। ତମର ଯେଉଁଭଳି ଭାବରେ ଓଜନ ମାପିବା ସମୟରେ ତମର ଉଚ୍ଚତାକୁ, ତମର ଓଜନ ମାପିବା ସମୟରେ ତମକୁ କିଲୋଗ୍ରାମ ଆକାରରେ ପ୍ରକାଶ କରାଯାଇଥାଏ, କିମ୍ବା ଉଚ୍ଚତା ମାପିବା ସମୟରେ ତମକୁ ଫୁଟ ବା ଇଞ୍ଚ ମାଧ୍ୟମରେ ପ୍ରକାଶ କରାଯାଇପାରେ, ଠିକ୍ ସେହିପରି ଭାବରେ କ୍ୟାଲୋରି ମୂଲ୍ୟକୁ କିଲୋଜୁଲ ପର କିଲୋଗ୍ରାମ ଏକକ ଦ୍ୱାରା ବ୍ୟବହାର କରାଯାଇଥାଏ। ତମକୁ ମୁଁ କହିଲି ଯେ ଯାହାର କ୍ୟାଲୋରି ମୂଲ୍ୟ ଯେତେ ଅଧିକ, ସେ ସେତିକି ଭଲ ଇନ୍ଧନ। ତ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ କେତେ, ଏଠାରେ ଗୋଟିଏ ଟେବୁଲ ଦିଆଯାଇଛି, ସେ ବିଷୟରେ ଆମେ ଆଲୋଚନା କରିବା। ଗୋବର ଘଷିର କ୍ୟାଲୋରି ମୂଲ୍ୟ 6000ରୁ 8000। ଏହା ଏକୁରେଟ୍ ନୁହେଁ, ଏଥିରୁ କିଛି ଉପର ବା କିଛି କମ୍ ମଧ୍ୟ ହେଇପାରେ। ଏହା ଗୋଟେ ହାରାହାରି ଭାବରେ କରାଯାଇଛି। କାଠର କ୍ୟାଲୋରି ମୂଲ୍ୟ 17,000ରୁ 22,000, କୋଇଲାର 25,000ରୁ 33,000, ପେଟ୍ରୋଲର 45,000, କେରୋସିନ୍ 45,000, ଡିଜେଲର 45,000, ମିଥେନ୍ 50,000, CNG 50,000, LPG 55,000, ଜୈବ ଗ୍ୟାସ୍ 35,000ରୁ 40,000 ଭିତରେ ଏବଂ ହାଇଡ୍ରୋଜେନର 1,50,000। ତ ଏହିଭଳି ଭାବରେ ବିଭିନ୍ନ ଇନ୍ଧନର ବିଭିନ୍ନ କ୍ୟାଲୋରି ମୂଲ୍ୟ ରହିଛି ଏବଂ ଯେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଯେତେ ଅଧିକ, ସେ ସେତିକି ଭଲ ଇନ୍ଧନ ବା ତାର ଦକ୍ଷତା ସେତିକି ଭଲ। ଯଦି ଆମେ ଏଠାରେ ଗୋଟେ ଗୋବର ଘଷି, କାଠ ଏବଂ ଯଦି ଆମେ LPG ମଧ୍ୟରେ ତୁଳନା କରିବା, ତ କେଉଁ ଇନ୍ଧନର କ୍ୟାଲୋରି ମୂଲ୍ୟ ଅଧିକ? LPGର କ୍ୟାଲୋରି ମୂଲ୍ୟ ଅଧିକ। ତେଣୁକରି ଏହି ଗୋବର ଘଷି ଏବଂ କାଠ ଅପେକ୍ଷା LPG ହେଉଛି ଏକ ଉତ୍ତମ ଇନ୍ଧନ ବା ଏହାର ଦକ୍ଷତା ଅଧିକ ଅଟେ। ତ ଆମେ ଇନ୍ଧନର ଦକ୍ଷତା ବିଷୟରେ ଜାଣିନେଲେ। ବର୍ତ୍ତମାନ ଆଲୋଚନା କରିବା ଇନ୍ଧନର କ୍ଷତିକାରକ ପ୍ରଭାବ। ତମେ ସମସ୍ତେ ଜାଣିଛ ଯେ ପ୍ରଦୂଷିତ ପରିବେଶ, ଅର୍ଥାତ୍ ପରିବେଶ ବର୍ତ୍ତମାନ ଯେତିକି ମାତ୍ରାରେ ପ୍ରଦୂଷିତ ହେଲାଣି, ଏହା ଏକ ସମସ୍ୟା ରୂପେ ଛିଡ଼ା ହେଇଛି ଆମ ସାମ୍ନାରେ। କାହିଁକି? କାରଣ ଯାନବାହନ ଏବଂ ଶିଳ୍ପ କ୍ଷେତ୍ରରେ ଇନ୍ଧନ ଅଧିକ ମାତ୍ରାରେ ବ୍ୟବହାର ହେଉଛି। ଦିନକୁ ଦିନ କଳକାରଖାନାର ପରିମାଣ ଯେତିକି ବଢ଼ୁଛି, ଲୋକମାନେ ଯାନବାହନର ମଧ୍ୟ ବ୍ୟବହାର ସେତିକି ମାତ୍ରାରେ କରିଚାଲିଛନ୍ତି। ଯାହାଫଳରେ ସେଥିରୁ କ'ଣ ହେଉଛି, ଇନ୍ଧନ ପେଟ୍ରୋଲ ବା ଡିଜେଲକୁ ଇନ୍ଧନ ରୂପେ ବ୍ୟବହାର କରିକି ସେଥିରେ ଯେଉଁ ଧୂଆଁଟି ନିର୍ଗତ ହେଉଛି, ସେହି ଧୂଆଁଟି ପରିବେଶ ଏକ ସମସ୍ୟା ସୃଷ୍ଟି କରୁଛି, ଏକ ବିପଦ ସୃଷ୍ଟି କରୁଛି। ତେଣୁକରି ଇନ୍ଧନର ନିୟନ୍ତ୍ରିତ ବ୍ୟବହାର ସମ୍ପର୍କରେ ଆମେ ସମସ୍ତେ ସଚେତନ ହେବା ନିହାତି ରୂପେ ଆବଶ୍ୟକ। ତ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ କେତେକ ପ୍ରଦୂଷଣକାରୀ ଇନ୍ଧନର କୁପ୍ରଭାବ, ଅର୍ଥାତ୍ କେତେକ ଇନ୍ଧନ ଅଛନ୍ତି, ସେମାନଙ୍କର କ୍ଷତିକାରକ ପ୍ରଭାବ ଏଇ ପରିବେଶ ଉପରେ ଅଛି ଏବଂ ପରିବେଶ ଉପରେ ତାର କ୍ଷତିକାରକ ପ୍ରଭାବ ପଡ଼ୁଛି, ତାହେଲେ ଆମ ମଣିଷ ସମାଜ ଉପରେ ମଧ୍ୟ ଏହାର କୁପ୍ରଭାବ ପଡ଼ୁଛି। ତ ସେଗୁଡ଼ିକ କ'ଣ, ବର୍ତ୍ତମାନ ଟିକେ ଆଲୋଚନା କରିବା। କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଅଧିକ ହେଲେ ଏହା ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସୃଷ୍ଟି କରେ। ଆମେ ମୁଖ୍ୟତଃ କାଠ, କୋଇଲା କିମ୍ବା ଗୋବରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଧନ ରୂପେ ବ୍ୟବହାର କରୁଛେ, କିନ୍ତୁ ସରକାର ଏହାକୁ ଦୃଷ୍ଟିରେ ରଖିକି କ'ଣ କରୁଛନ୍ତି, ଏଇସବୁ ଇନ୍ଧନକୁ ବ୍ୟବହାର କରିବା ଦ୍ୱାରା ଯେହେତୁ ଏଠାରେ କାର୍ବନର ପରିମାଣ ଅଧିକ ହେଉଛି, ତ ତେଣୁକରି ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛେ, ଯେପରିକି ଆଜମା, ଯକ୍ଷ୍ମା, ବ୍ରୋଙ୍କାଇଟିସ୍। ତ ଏଇ ଇନ୍ଧନ ଗୁଡ଼ିକ ଆମ ପ୍ରତି ବିପଦ ସୃଷ୍ଟି କରୁଛନ୍ତି ବା ପରିବେଶ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁକରି ସରକାର ସମସ୍ତଙ୍କୁ LPG ଇନ୍ଧନର ବ୍ୟବହାର ପାଇଁ ସଚେତନ କରାଉଛନ୍ତି ବା ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଯେପରିକି ଉଜ୍ଜ୍ୱଳା ଯୋଜନା ବିଷୟରେ ତମେ ସମସ୍ତେ ଶୁଣିଥିବ। ପ୍ରତ୍ୟେକ ନାଗରିକଙ୍କୁ କିଭଳି ଭାବରେ LPG gas ଦିଆଯାଇପାରିବ ଏବଂ ସେମାନେ LPGର ବ୍ୟବହାର କରିପାରିବେ, ସେ ବିଷୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ସ୍କୋପ୍ ଦିଆଯାଉଛି। କାହିଁକି? କାରଣ LPGର ବ୍ୟବହାର ଦ୍ୱାରା ପରିବେଶରେ ବଢ଼ୁଥିବା କାର୍ବନର କଣିକାର ପରିମାଣ ହ୍ରାସ ପାଇବ, ଯଦ୍ୱାରା ଏଥିରୁ ହେଉଥିବା ବିଭିନ୍ନ ରୋଗ ଗୁଡ଼ିକର ମାତ୍ରା ମଧ୍ୟ କମିଯିବ। ତେଣୁକରି ଲୋକଙ୍କୁ ସଚେତନ କରାଯାଉଛି। ତ ନିହାତି ଭାବରେ ଏଇ ସବୁ ଇନ୍ଧନର କ୍ଷତିକାରକ ପ୍ରଭାବ ଆମ ଉପରେ ରହିଲା। ଆଉ କ'ଣ କ୍ଷତିକାରକ ପ୍ରଭାବ ପଡ଼ିପାରେ ଯେ ଏଇ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ ନାମକ ଏକ ବିଷାକ୍ତ ଗ୍ୟାସ ଉତ୍ପନ୍ନ ହୁଏ। ଅର୍ଥାତ୍ ଆମେ ଯେଉଁ ଇନ୍ଧନ ଗୁଡ଼ିକ ବର୍ତ୍ତମାନ ଆଲୋଚନା କଲେ, କାଠ ହେଉ ବା କୋଇଲା ହେଉ, ଏମାନେ ସମ୍ପୂର୍ଣ୍ଣ ରୂପେ ଦହନ ହେଇପାରନ୍ତି ନାହିଁ ଏବଂ ଯେତେବେଳେ ଏମାନଙ୍କର ସମ୍ପୂର୍ଣ୍ଣ ଦହନ ହୁଏ ନାହିଁ, ସେଥିରୁ କାର୍ବନ ମନୋକ୍ସାଇଡ ନାମକ ଗୋଟେ ବିଷାକ୍ତ ଗ୍ୟାସ ସୃଷ୍ଟି ହୁଏ ଏବଂ ଗୋଟେ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲା ଜାଳି ଶୋଇଲେ ଏହି ଗ୍ୟାସ ଯୋଗୁଁ ପ୍ରାଣହାନିର ଆଶଙ୍କା ମଧ୍ୟ ଥାଏ। ତମେ ପେପରରେ ବା ନ୍ୟୁଜରେ ବେଲେ ବେଲେ ଶୁଣିଥିବ ଯେ ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ ହେଲେ ବୋଲିକରି। ତ କାହିଁକି ଶ୍ୱାସରୁଦ୍ଧ ହେଇକି ମୃତ୍ୟୁବରଣ ହୋଇଥାଏ? ଏହା ପ୍ରାୟତଃ ଶୀତଦିନେ ବେଶୀ ମାତ୍ରାରେ ଦେଖିବାକୁ ମିଳିଥାଏ। ଲୋକମାନେ କ'ଣ କରିଥାନ୍ତି, କୋଇଲାକୁ ଜାଳି ଦେଇକି ନିଜ ଖଟ ତଲେ ବା ଶୋଇବା ପଲଙ୍କ ତଲେ ଥୋଇ ଦେଇଥାନ୍ତି। କାହିଁକି? ଉତ୍ତାପ ପାଇବା ପାଇଁ। କିନ୍ତୁ ସେମାନେ ଭୁଲି ଯାଇଥାନ୍ତି ଯେ ଏହି ଇନ୍ଧନ ଯଦି ଅସମ୍ପୂର୍ଣ୍ଣ ଭାବରେ ଦହନ ହେଇଥାଏ, ତାହେଲେ କାର୍ବନ ମନୋକ୍ସାଇଡ ଗ୍ୟାସ ହେଇଥାଏ ଏବଂ ତମେ ଶୀତଦିନେ କ'ଣ କର, କବାଟ ଝରକା ଗୁଡ଼ିକ ବନ୍ଦ କରିଦେଇଥାଅ, ତ ଭିତରେ କ'ଣ ହେଇଥାଏ, କାର୍ବନ ମନୋକ୍ସାଇଡର ପରିମାଣ ବଢ଼ିଯାଏ। ଯେତେବେଳେ ଆମେ ଏହାକୁ ନିଜ ଶ୍ୱାସକ୍ରିୟା ସମୟରେ ବ୍ୟବହାର କରିଥାଉ, ଏଥିଯୋଗୁଁ ଆମେ କ'ଣ ହେଇଥାଉ, ମୃତ୍ୟୁବରଣ କରିବାର ସମ୍ଭାବନା ମଧ୍ୟ ରହିଛି। ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ ନାମକ ଗ୍ୟାସ ସୃଷ୍ଟି ହୁଏ। ନିହାତି ଭାବରେ ଏହି ଇନ୍ଧନର କ୍ଷତିକାରକ ପ୍ରଭାବ ଆମ ଉପରେ ପଡ଼ିଲା। ଠିକ୍ ସେହିପରି ଭାବରେ ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଏହି କାର୍ବନ ଡାଇଅକ୍ସାଇଡ ମଧ୍ୟ ଆମ ବାୟୁମଣ୍ଡଳ ପ୍ରତି ବା ଆମ ପ୍ରତି ବିପଦପୂର୍ଣ୍ଣ ଅଟେ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ବୃଦ୍ଧି ଯୋଗୁଁ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି। ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ ଗ୍ଲୋବାଲ ୱାର୍ମିଂ କୁହାଯାଏ। ଦେଖ, ତମେ ନିଜ ଅଜା ଆଈଙ୍କୁ ପଚାରିବ କି ବୁଝିବାକୁ ଚେଷ୍ଟା କରିବ ଯେ ତାଙ୍କ ସମୟରେ ବର୍ତ୍ତମାନ ଯେତିକି ଗରମ ହେଉଛି ବା ଉତ୍ତାପ ରହୁଛି, ତାପମାତ୍ରା ରହୁଛି, ତାଙ୍କ ସମୟରେ ସେତିକି ଉତ୍ତାପ ଥିଲା କି? ସେମାନେ ନିଶ୍ଚିତ ରୂପେ କହିବେ ଯେ ନା, ଆମ ସମୟରେ ଏଭଳି ଗରମ ହଉନଥିଲା। ବର୍ତ୍ତମାନ ଲୋକେ ଗରମ ଦାଉରୁ ରଖିବା ପାଇଁ କୁଲରର ବ୍ୟବହାର କରୁଛନ୍ତି, ଏସିର ବ୍ୟବହାର କରୁଛନ୍ତି, କିନ୍ତୁ ପୂର୍ବ କାଳରେ ତ ଏସି ନଥିଲା ବା କୌଣସି ପ୍ରକାରର କୁଲରର ବ୍ୟବହାର ହଉନଥିଲା। କାହିଁକି ଏତେ ପରିବର୍ତ୍ତନ, କାହିଁକି ତାପମାତ୍ରା ଦିନକୁ ଦିନ ଏତେ କାହିଁକି ବଢୁଛି? କାରଣ ଏଇ କାର୍ବନ ମନୋକ୍ସାଇଡ ନାମକ ଗ୍ୟାସଟି ଆମେ ବ୍ୟବହାର କରୁଥିବା ଇନ୍ଧନରୁ ବାହାରିକି ବାୟୁମଣ୍ଡଳରେ ମିଶୁଛି ଏବଂ ସେ କ'ଣ କରିଥାଏ, ସୂର୍ଯ୍ୟଙ୍କର ଯେଉଁ ତାପମାତ୍ରା ଆସୁଛି, ସୂର୍ଯ୍ୟଙ୍କର ତାପକୁ ସେ ଧରିକି ରଖିଥାଏ, ଯାହାଫଳରେ ପୃଥିବୀର ଉତ୍ତାପ ବୃଦ୍ଧି ପାଉଛି ଏବଂ ଏହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲିକି କହୁଛେ। ଏବଂ ଏହି ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଆଉ କିଛି ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କର ବୋଲିକି ଆମକୁ ଏଠାରେ କୁହାଯାଇଛି। ତମେ ଚାହିଁଲେ ଇଣ୍ଟରନେଟର ବ୍ୟବହାର କରିକି ଏହା ପାଇପାରିବ ଏବଂ ଉପର କ୍ଲାସରେ ଏହା ବିଷୟରେ ଅଛି, ଆମେ ପଢ଼ିବା, ଆଲୋଚନା କରିବା। ଏହା ସବୁଜ ଘରର ପ୍ରଭାବର ଏକ ପ୍ରତ୍ୟକ୍ଷ କୁପ୍ରଭାବ। ଏହା ଆମ ପୃଥିବୀ ଉପରେ ଅନେକ କୁପ୍ରଭାବ ପକାଉଛି ଏବଂ ଏହା ପ୍ରଭାବରେ ଲୋକମାନେ ରୋଗାକ୍ରାନ୍ତ ମଧ୍ୟ ହେଉଛନ୍ତି। ତେଣୁ ପୃଥିବୀର ଉତ୍ତାପକୁ ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ତାହା କିଭଳି ଭାବରେ ନିୟନ୍ତ୍ରଣ ହୋଇପାରିବ? ଯଦି ଆମେ ଆଦର୍ଶ ଇନ୍ଧନର ବ୍ୟବହାର କରିବା ବା ଏଇ ଯେଉଁ କ୍ଷତିକାରକ ଇନ୍ଧନ ଗୁଡ଼ିକ ରହିଛି ତାକୁ ଯଦି ଆମେ ବ୍ୟବହାର କରିବା ନାହିଁ, ତାହେଲେ ଏ ପ୍ରକାର ଆମେ ବିପଦରୁ ପୃଥିବୀକୁ ରକ୍ଷା କରିପାରିବା ବା ନିଜେ ଆମେ ରକ୍ଷା କରିପାରିବା। ଅର୍ଥାତ୍ ଆମେ ଜାଣିଲେ ଏଠାରେ ଯେ ଇନ୍ଧନର କୁପ୍ରଭାବ ଆମ ପରିବେଶ ଉପରେ ମଧ୍ୟ ରହିଛି। ବର୍ତ୍ତମାନ ଆଲୋଚନା କରିବା ଆଉ ଏକ ଇନ୍ଧନର କୁପ୍ରଭାବ ବିଷୟରେ। ଜୀବାଶ୍ମ ଇନ୍ଧନର ଦହନରୁ ସଲଫର ଡାଇଅକ୍ସାଇଡ ନିର୍ଗତ ହୁଏ। ମନେ ରଖ, ଅନେକ ଗୁଡ଼ିଏ ଜୀବାଶ୍ମ ଇନ୍ଧନ ରହିଛି। ସେହି ଜୀବାଶ୍ମ ଇନ୍ଧନକୁ ଯେତେବେଳେ ଆମେ ବ୍ୟବହାର କରିଥାଉ, ସେଥିରୁ ସଲଫର ଡାଇଅକ୍ସାଇଡ ନାମକ ଗୋଟେ ଗ୍ୟାସ ନିର୍ଗତ ହୋଇଥାଏ ଏବଂ ଏଇସବୁ ଗ୍ୟାସର ଅମ୍ଳୀୟ ପ୍ରକୃତି ଏବଂ ଏମାନେ ବାୟୁମଣ୍ଡଳରେ ରହି ବର୍ଷା ଜଳ ସହିତ ମିଶି ପୃଥିବୀ ପୃଷ୍ଠକୁ ଆସିଥାନ୍ତି। ଏ ପ୍ରକାର ବୃଷ୍ଟିକୁ ଅମ୍ଳ ବୃଷ୍ଟି କୁହାଯାଏ। ଦେଖ, ଯେତେବେଳେ ଆମେ ଜୀବାଶ୍ମ ଇନ୍ଧନର ବ୍ୟବହାର କରୁଛେ, ତ ସେଥିରୁ ସଲଫର ଡାଇଅକ୍ସାଇଡ ଗ୍ୟାସ ନିର୍ଗତ ହେଉଛି। ସେହି ଗ୍ୟାସଟି କ'ଣ ହେଉଛି, ବାୟୁମଣ୍ଡଳକୁ ଚାଲି ଯାଉଛି ଏବଂ ଏହି ଗ୍ୟାସର ଗୋଟେ ଗୁଣ ହେଲା ଯେ ଏହା ଅମ୍ଳୀୟ ପ୍ରକୃତିର ଅଟେ, ଅର୍ଥାତ୍ ଏସିଡିକ୍ ଅଟେ। ଏବଂ ଯେତେବେଳେ ଏହି ଅମ୍ଳୀୟ ପ୍ରକୃତିର ଗ୍ୟାସଟି ବାୟୁମଣ୍ଡଳରେ ଅଛି, ବର୍ଷା ଜଳ ଉପରେ ପଡ଼ିବା ସମୟରେ ଏହି ଗ୍ୟାସ୍ ସଂସ୍ପର୍ଶରେ ଆସୁଛି, ଯାହାଫଳରେ ସେହି ଗ୍ୟାସ୍ ସହିତ ମିଶିକି ବର୍ଷା ଜଳ ଆମ ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି ଏବଂ ଯେହେତୁ ତାର ଅମ୍ଳ ଗୁଣ ରହିଛି, ତେଣୁକରି ଏ ପ୍ରକାର ଜଳ ବର୍ଷାକୁ ବା ବୃଷ୍ଟିପାତକୁ ଆମେ ଅମ୍ଳ ବୃଷ୍ଟି ବୋଲିକି କହିଥାଉ। ଯେତେବେଳେ ଏହି ଅମ୍ଳ ବୃଷ୍ଟି କୌଣସି କୋଠା ଉପରେ ପଡ଼ିଥାଏ, ଫସଲ ଉପରେ ପଡ଼ିଥାଏ ବା ମୃତ୍ତିକା ଉପରେ ପଡ଼େ, ତାହା ସେଠାରେ ବିପଦ ସୃଷ୍ଟି କରେ। ଯେପରିକି କୋଠା ବାଡ଼ି ଉପରେ ପଡ଼ିଲେ ଏହା ତାର କାନ୍ଥକୁ କ୍ଷତି ପହଞ୍ଚାଇଥାଏ। ଯଦି ଫସଲ ଉପରେ ପଡ଼େ, ଫସଲକୁ ମଧ୍ୟ ଏହା ନଷ୍ଟ କରିଦେଇଥାଏ। ମୃତ୍ତିକା ଉପରେ ପଡ଼ିଲେ ଏହାର ଯେଉଁ ଉର୍ବରତା ଗୁଣ ଅଛି, ତାହା ମଧ୍ୟ ନଷ୍ଟ ହୋଇଥାଏ। ତ ଏହିପରି ଭାବରେ ଜୀବାଶ୍ମ ଇନ୍ଧନର କୁପ୍ରଭାବ ରହିଛି। ତ ଆମକୁ ସେଥିପାଇଁ କ'ଣ ବ୍ୟବହାର କରିବାକୁ ପଡ଼ିବ? ଆମେ ଯେଉଁ ଆଦର୍ଶ ଇନ୍ଧନ ରହିଛି, ଆଦର୍ଶ ଇନ୍ଧନର ବ୍ୟବହାର କରିବାକୁ ପଡ଼ିବ। ଆମେ ଏଠାରେ ଆଲୋଚନା କଲେ ଇନ୍ଧନର କୁପ୍ରଭାବ ବିଷୟରେ। ତ ଯେଉଁ ପ୍ରଭାବ ଗୁଡ଼ିକ ବା ଯେଉଁ କୁପ୍ରଭାବ ଗୁଡ଼ିକ ଆମର ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି ବା ବାୟୁମଣ୍ଡଳ ଉପରେ ପଡ଼ୁଛି ଏହି କ୍ଷତିକାରକ ଇନ୍ଧନମାନଙ୍କ ଯୋଗୁଁ, ସେସବୁକୁ ଆମେ ଧ୍ୟାନ ଦେଇକି ତାକୁ କ'ଣ କରିବା ଉଚିତ? ତାକୁ ଯେମିତି କମ୍ ବ୍ୟବହାର କରାଯାଇପାରିବ, ଲୋକଙ୍କୁ ଆମେ ସଚେତନ କରିବା ଉଚିତ। ତେଣୁକରି କ'ଣ କରାଯାଉଛି? ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲ ପରିବର୍ତ୍ତେ ବସ୍, ଟ୍ରକ୍ ଏବଂ କାର ଆଦିରେ CNG ଗ୍ୟାସର ବ୍ୟବହାର ହେଉଛି। CNG ମାନେ କ'ଣ? Compressed natural gas. ଯେହେତୁ ଆମେ ଜାଣିଲେ ଯେ ପେଟ୍ରୋଲ ଏବଂ ଡିଜେଲରେ ର ବ୍ୟବହାର ଦ୍ୱାରା ସେଥିରୁ ଯେଉଁ ଧୂଆଁ ନିର୍ଗତ ହେଉଛି, ଧୂଆଁଟି ବାୟୁମଣ୍ଡଳକୁ ଦୂଷିତ କରୁଛି, ଆମ ମଣିଷ ସମାଜ ଉପରେ କୁପ୍ରଭାବ ପକାଉଛି ବା କ୍ଷତି ପହଞ୍ଚାଉଛି। ତେଣୁକରି ତାର ପରିବର୍ତ୍ତେ CNGର ବ୍ୟବହାର ହେଇପାରୁଛି। ଏବଂ CNG କ'ଣ ହେଇଥାଏ? ଖୁବ୍ କମ୍ ପରିମାଣରେ କ୍ଷତିକାରକ ପଦାର୍ଥ ଉତ୍ପନ୍ନ ହୁଏ। CNGରେ କ'ଣ ହେଇଥାଏ? CNG ଗୋଟେ ଇନ୍ଧନ ଅଟେ। ଏହାର ବ୍ୟବହାର କରିଲେ ଏଥିରୁ ଧୂଆଁ ତ ନିର୍ଗତ ହୁଏ, କିନ୍ତୁ ପେଟ୍ରୋଲ ଡିଜେଲର ଧୂଆଁ ତୁଳନାରେ ଏଥିରେ କମ୍ ମାତ୍ରାରେ ପ୍ରଦୂଷକ ପଦାର୍ଥ ରହିଥାଏ। ତ ଏହିଭଳି ଭାବରେ ଆମେ ଇନ୍ଧନର କ୍ଷତିକାରକ ପ୍ରଭାବ ବିଷୟରେ ଆଲୋଚନା କଲେ। ଆଶା କରୁଛି ତମକୁ ଠିକ ଭାବରେ ବୁଝାଇ ପାରିଛି। Thank you.